ବର୍ଷକୁ ଥରେ ଯେତେବେଳେ ବାର୍ଥଡେ ଆସେ, ସମସ୍ତଙ୍କ ପାଇଁ ଖୁସିର ଦିନ ହେଇଥାଏ, ବଟ୍ ପୁଅ ପିଲାଙ୍କ ପାଇଁ ଗୋଟେ ଟେନସନର ଦିନ ହେଇଥାଏ। କିଛି କର କି ନ କର, ବାର୍ଥଡେରେ ଭୋଜିଟା ହବା ତ ସୁନିଶ୍ଚିତ। ତ ଆଜି ଆମେ ବାହାରିଛୁ ଜାହାନିଆ ଭୋଜି କରିବା ପାଇଁ। ଚିକେନ ସହ ଆମେ ସବୁ ଗ୍ରୋସରୀ କରିବା ପାଇଁ ଆସିଲୁ। ଗ୍ରୋସରୀରେ ସବୁଠୁ ମୁଣ୍ଡ ଟେନସନ ହେଲା ଚାଉଳ କେତେ। ଆଜି ଯାଏ ବି ଆମେ ଜାଣିପାରିଲୁ କି କେତେ ଚାଉଳ ଆମେ ଖାଇବ, କେତେ ଚାଉଳ ନେଲେ ଠିକ ହବ।
ଅଧିକା ଦରକାର ହବ।
କିଲେ ହିଁ ନିଅ, ଅଧିକା ନିଅନି।
ଗ୍ରୋସରୀ ସହ ସବୁ କାମ ସରିଗଲା ପରେ ଆମେ ଆସି ସିଧା ପହଞ୍ଚିଲୁ ଜାହାନିଆରେ। ଆଉ ଏ ଦୋକାନ ତ ପୁରୁଣା ଜାହାନିଆ ପରେ ଜାଣିଥିବ, ସବୁଥରକ ଆମେ ଏଇଠିକି ହିଁ ଆସୁ। ଦୋକାନରେ ମୁଁ ସବୁ କାମ ଛିଡେଇ ଆସିଲା ପରେ ଦେଖିଲା ବେଳକୁ ଇଏ ଏଇ ଜାଗାଟାକୁ ସିଲେକ୍ଟ କରିଛନ୍ତି କି ଏଇଠି ରୋଷେଇ କରିବେ। ଆଉ ଅଚ୍ୟୁତ ବାବୁ ଆମର ଗ୍ୟାସ୍ ଚୁଲା ଲଗାଇବା ପାଇଁ ପୁରା ପୋଜିସନରେ ବସିଛନ୍ତି। ଆଉ ଟିକେ ବି ଲେଟ୍ ନ କରି ଗୋପାଳ ବାବୁ ଆମର ସବୁ କଟାକଟି କାମରେ ଲାଗିଗଲେ। ଆଉ ପିଲାଟାକୁ ଏକା କାଟିବାକୁ ଦେଇଛନ୍ତି ଯେ ସମସ୍ତଙ୍କୁ ବସି ଶୋଧୁଛି। ଆଉ ଏପଟେ ଗ୍ୟାସରେ ପାଣିଟାକୁ ବସେଇ ନେଇ ଯିଏ ଯେଝା ବାଟରେ ଗପୁ। ଆଉ ଆଙ୍କର ଯୋଉ ଗପ, ବଡ ବଡ ରାଜନେତା ବି ପାରିବେନି। ଭାତଟାକୁ ସେପଟେ ଗାଳି ଦେଇକରି ବାବୁ ଆମ ରୋଷେଇ କାମରେ ଲାଗିଲେଣି। ପିଆଜ ଗାଳି ସାରି କିନ୍ତୁ ଗୋଟା ମସଲା ପଡିନି। ଗୋଟା ମସଲା ଏଠି ଆମର ପିଆଜ ପରେ ପଡୁଛି। ଆଉ ଆମ ଗ୍ରୁପରେ ସବୁ ଗୋଟେ ଗୋଟେ ପ୍ରେମା ଅଛନ୍ତି, କାନରେ ଖାଲି ଗୋଟେ ବ୍ଲୁଟୁଥ ପୁରେଇନି, ଯିଏ ଯାହା ପ୍ରେମ ଗପ ଗପିଲା। ରୋଷେଇ କାମକୁ ଏବେ ଆଗକୁ ବଢିବା ପାଇଁ ଏବେ ଆମର ବଡ ପଣ୍ଡା ବଡ ଭାଇ ରୋଷେଇ କାମରେ ଲାଗିଗଲେ। ପିଆଜରେ ମସଲା ଫସଲା ପାଇଁ ପୁରା କଷ ଭାବରେ କଷି ଚାଲିଗଲେ। ଯେତେ ଯାହା ହେଲେ କଣ ହବ, ମୋ ହାତ ଟିକେ ନ ବାଜିଲେ ତ ହବନି। ଶଳା, ମୁଁ ଭାବିଥିଲି ମୋ ବାର୍ଥଡେଟା ଆଜି ମୁଁ ରୋଷେଇରେ ହାତ ମାରିବିନି, ତଥାପି ମତେ ରୋଷେଇ କାମରେ ଲଗେଇଦେଲେ। କଲଛୁଟା ଧରେଇବା କଥା, ସେ କଣ ଯେମିତି ହେଲେ ଧରେଇବେ। ଆଉ ଚିକେନ କଟା ଭିତରେ ସେ ମୋ କେକ୍ ଟା ବି ରେଡି କରିସାରିଲେ କାଟିବା ପାଇଁ। ତ ମୁଁ ଆଉ ଟିକେ ବି ଲେଟ୍ ନ କରି କେକ୍ କଟାକଟି କାମରେ ଲାଗିଗଲି। କେକ୍ କାଟି ସାରିଲା ପରେ ମୁଁ ଭାବିଲି ଫାଷ୍ଟ କେକ୍ ଟା କାହାକୁ ଦେବି। ଆମ ସାଇଡରେ ଠିଆ ହେଇକି ବଡ କାଙ୍ଗାଳି ଆସେ, ମୋଠୁ ଆସି ନିଜେ ଛଡେଇ ମତେ ଖୁଆଇ ସବୁ ଯାକ କେକ୍ ନିଜେ ଖାଇଦେଲେ। ତାପରେ କଣ, ସମସ୍ତଙ୍କୁ ବସି ଟିକେ ଟିକେ କେକ୍ ସମସ୍ତଙ୍କୁ ଖୁଆଇଦେଲି। ଯାଇ ହଉ, ଏଥର କେକ୍ କାଟିଲା ବେଳେ ନା ମୋ ଠେଇଁ କିଏ କେକ୍ ବେଶୀ ବୋଳିଅନ୍ତି, ନା ମତେ କିଏ ମାରିଅନ୍ତି। ନହେଲେ ସବୁଥର ମାରି ମାରି ପିଠି ଦରଜ କରିଦିଅନ୍ତି। ଏବେ ଆମେ ସବୁ ଟିକେ ଜାହାନିଆ ସି ବିଚ୍ ଆଡକୁ ଆସିଲୁ ବୁଲାବୁଲି କରିବା ପାଇଁ। ଆମେ ପ୍ରାୟତଃ ଯେତେଥର ବି ଜାହାନିଆ ଆସୁ, ସେଥର ସମୁଦ୍ରରେ ଯାଇ ଗାଧଉ, ବଟ୍ ଏଥର ଖରାକୁ ଆଇ ଯୋଉ ଲୁଣି ପାଣି, ଦେହ ହାତ ଗଲ, ସେଥିପାଇଁ ଏଥର ଗାଧେଇଲୁ। ଚିକେନଟା ହେଇଗଲା ପରେ ସମସ୍ତେ ଆମେ ଖାଇବାକୁ ବସିଲୁ, ବଟ୍ ସେ ଟାଇମରେ ଆମର ଭିଡ଼ିଓ କରିବା ମନେ। ଖିଆ ପିଆ ସରିଲା ପରେ ଟିକେ ଭାଙ୍ଗଡ଼ା ପକେଇ ଯିଏ ବଢିଆ ଗଡ଼ାଗଡ଼ି ହେଇକିରି ତାପରେ ଆମେ ଘରକୁ ରିଟର୍ନ କରିଗଲୁ।